କଂଗ୍ରେସ ଦଳ ଗୋଟେ ବିରାଟ ଦଳ, 140 ବର୍ଷର ଦଳ। ଏଠି ଆମେ 50 ବର୍ଷରୁ ଉର୍ଦ୍ଧ୍ୱ ପ୍ରତିବର୍ଷ 1 ଜାନୁଆରୀ ଦିନ ଗୋଟେ ବନ୍ଧୁ ମିଳନ ହୁଏ, ସ୍ନେହ ଆଦାନ ପ୍ରଦାନ ହୁଏ, ସଂଗଠନ ସୁଦୃଢ଼ କରାଯାଏ ଏବଂ ହୋଲି ଦିନ ପୌରାଣିକ ପ୍ରଥାକୁ ଅନୁସରଣ କରି ସାରା ଭାରତବର୍ଷରେ ହୋଲି ଖେଳ ହୁଏ। ମହାରାଷ୍ଟ୍ରରୁ ହିମାଳୟରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଆମେ ଓଡ଼ିଶାରେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ମାଇନର କରୁ ସବୁ ଏକ ହେଇ ଏ ପର୍ବ ପାଳନ କରୁ। ସକାଳୁ ଚାରି ଜାଗା ସରିଲାଣି। ଗୁଆଝର ସରିଲା, ମାଉସା ମନ୍ଦିର ଗାର୍ଡ଼େନ ସରିଲା, ଆମର ବିଜୁ ପଟ୍ଟନାୟକ ପାର୍କ ସରିଲା, ଇନ୍ଦିରା ପାର୍କ ସରିଲା, ଏଇନା କଂଗ୍ରେସ ଭବନରେ। ୟା ପରେ ଆମର ଟିମ୍ ଯିବ ବାଳକାଟି, 60 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, ସେଇଠି ଗାଧୁଆ ପାଧୁଆ ହେବ ରଙ୍ଗ ଖେଳ ସରିଲା ପରେ। ନିଶା ମହାରଣା ଗୋଟିଏ ଆମର ଭଉଣୀ, ଫିଲ୍ମ ଦୁନିଆ, ସିରିଏଲ ଦୁନିଆ ଏବଂ ଗୀତ ଦୁନିଆ, ମ୍ୟୁଜିକ୍ ଦୁନିଆରେ ଏମିତି ନାଁ କରିଛନ୍ତି। 2024 ବେଳକୁ ଭାବୁଛି ବହୁତ ଫିଲ୍ମରେ ସେ ସୁଯୋଗ ପାଇବେ, କଳାର ପୂଜାରୀ ହେବେ। ସୁନ୍ଦର କଳା ତାଙ୍କର, ତାଙ୍କ ପ୍ରତିଭା ଅପାର। ଜନସାଧାରଣ, ଛାତ୍ର, ଯୁବକ, ଭାଇ ଭଉଣୀମାନେ ତାଙ୍କ ପଛରେ ଲାଗିଛନ୍ତି, ତାକୁ ଉଠେଇବାକୁ ଚେଷ୍ଟା କରୁଛନ୍ତି, ତାଙ୍କ କଳାକୁ ଉପଭୋଗ କରୁଛନ୍ତି, ମନୋରଞ୍ଜନ ହିସାବରେ ଗ୍ରହଣ କରି ତାଙ୍କୁ ସମ୍ମାନ ଦେଉଛନ୍ତି। 2024 ତାଙ୍କ ପାଇଁ ମଙ୍ଗଳମୟ ହେଉ, ତମମାନଙ୍କ ପାଇଁ ମଙ୍ଗଳ ହେଉ, ମିଡ଼ିଆଙ୍କ ପାଇଁ ମଙ୍ଗଳ ହେଉ, ଜନସାଧାରଣ କଂଗ୍ରେସ ପାଇଁ ମଙ୍ଗଳ ହେଉ, ଏଇଆ ମୋର ଈଶ୍ୱରଙ୍କ ପାଖେ ପ୍ରାର୍ଥନା।
ବହୁତ ଭଲ ମଣିଷ ଭାଇ, ଆଉ ଘରେ ଘରେ ତ ପରିଚିତ, ଆପଣମାନେ ଜାଣିଥିବେ। ସମସ୍ତଙ୍କ ହୃଦୟରେ ବି ସୁର ଭାଇ ଅଛନ୍ତି। ସମସ୍ତଙ୍କ ବିପଦ ଆପଦରେ ଭାଇ ଆମର ଠିଆ ହୁଅନ୍ତି, ସାହା ବି ହୁଅନ୍ତି ଆଜ୍ଞା। କଂଗ୍ରେସ କଥା, ମୁଁ କଂଗ୍ରେସ ବହୁତ ଆଗରୁ ବି ବହୁତ ଭଲ ପାଏ, ଆଉ ଭାଇଙ୍କର ସବୁ ବାଇଟ୍ସ ବି ମୋତେ ବହୁତ ଭଲ ଲାଗେ। ଭାଇ ଗୋଟେ ବହୁତ ଦରଦୀ ମଣିଷ, ଭାଇଙ୍କ ହୃଦୟ ବହୁତ ବଡ଼। ବାସ୍ ଏତିକି ଜାଣିଛି। ଆଜି ହୋଲିରେ ଆସିଛି, ମୁଁ ସେଥିପାଇଁ ବହୁତ ଖୁସି ଅଛି ଯେ ମୋର ଗୋଟେ ଖ୍ୱାଇଶ ଥିଲା ନାହିଁ ମୁଁ ଭାଇଙ୍କ ପାଖକୁ ଯାଇକି ମୁଁ ଦେଖା କରିବି ବୋଲି, ଆଜି ମୋର ଫୁଲଫିଲ୍ ହେଇଯାଇଛି। ତାଠୁ ବଡ଼ ଜିନିଷ ମୋ ଜୀବନରେ ଆଉ କିଛି ନାହିଁ।